ଶୁଣ, କେହି ଯଦି ତମକୁ ଧକ୍କା ଦେଇଦିଏ ତେବେ ତାକୁ କ୍ଷମା କରିଦେବ, ହେଲେ ତାକୁ ଦ୍ୱିତୀୟ ଥର ସୁଯୋଗ କେବେ ବି ଦବନି। ଏଇ ତିନୋଟି କଥା ସବୁବେଳେ ମନେ ରଖିବ, ଯେଉଁ କଥା ପାଇଁକି ଲୋକମାନେ ଆମର ଇଜ୍ଜତ କରିନଥାନ୍ତି। ପ୍ରଥମଟି ହେଲା, ଯଦି କେହି ତମ ସହ କଥା ହେବାକୁ ଚାହୁଁନି ତେବେ ତାକୁ କଥା ହେବା ପାଇଁ ବାଧ୍ୟ କରନି। ତମେ ବୁଝିଯାଅ ଯେ ସେ ତମକୁ ଆଭଏଡ଼ କରୁଛି। ଦ୍ୱିତୀୟଟି ହେଲା, ଭୁଲ ସେ କରନ୍ତି ଆଉ ସରି ତମେ କୁହ। ସେଇଥିପାଇଁ ସେ ସବୁବେଳେ ଭୁଲ କରନ୍ତି ଆଉ ସରି ବି କହିବା ଜରୁରୀ ଭାବନ୍ତିନି। ତୃତୀୟଟି ହେଲା, କେବେ ବି କାହା ପାଇଁ ସବୁବେଳେ ଆଭେଲେବୁଲ୍ ରହିବନି। ଏମିତି ହେଲେ ଲୋକ ଆମର ଇଜ୍ଜତ କରିନଥାନ୍ତି ଓ ଆମକୁ ଶସ୍ତା ଭାବି ନିଅନ୍ତି। ଯଦି ତମେ ବି ଗର୍ବ କରୁଛ ତେବେ ଏଇ କଥାକୁ ନେଇ ଗର୍ବ କର କି ଯେଉଁ ଜିନିଷ ତମର ସେଇଟା ସବୁବେଳେ ତମର ହେଇ ରହୁ। ଯଦି ସେ ଜିନିଷ ଆଉ କାହା ପାଖକୁ ଗଲା ତେବେ ତାର ହବାକୁ ଦିଅ, କାରଣ ଯେଉଁ ଜିନିଷ ଜଣକ ଛାଡ଼ି ଅନ୍ୟ ପାଖକୁ ଯାଏ ସେଇ ଜିନିଷ ଶସ୍ତା ହେଇଯାଏ। ଆଉ ତମେ ତମ ସଖକୁ ମହଙ୍ଗା କର, ଶସ୍ତା ନୁହଁ।